ଚର୍ବି ପିସ୍ ଯାହା ପଡ଼ିଥିବ ମୋତେ ଦବ, ଆଗରୁ କହୁଛି।
ମୋତେ ସେ ଲେଗ୍ ପିସ୍ଟା ଦେଲୁ, ମୋତେ ଏଠି ଦେଖାଉଛି।
ଗୋଟେ ଲେଗ ପିସ୍ ଅଛି ଜାଗା।
ତ ଫାଇନାଲି ଗାଏସ୍, ଆଜି ପୁରା ଆମେ ରେଡ଼ି ହେଇଯାଇଛୁ ଚିକେନ୍ ଭୋଜି କରିବା ପାଇଁ। ଦେଖୁଥିବେ ପୁରା ବର୍ଷା କେଉଁ ଭଳିଆ ହେଉଛି, ମେଘ ପୁରା ଉଠେଇଛି। ଆଉ ସେଇଥିରେ ପୁରା ଆମେ ଆଜି ଭୋଜି କରିବା ପାଇଁକି ପୁରା ଛାତ ଉପରୁ ପଳେଇ ଆସିଛୁ। ଦେଖୁଥିବେ ପୁରା ଇଏ ମୋ ସାନ ଭଉଣୀ ପୁରା ଆସିଛି ଖୋର୍ଦ୍ଧାରୁ ଭୋଜି କରିବା ପାଇଁ। ଏକ ନମ୍ବର ପୁରା। ପୁରା ଅଲରେଡ଼ି ଦେଖୁଥିବେ ପୁରା ଆମର ସବୁ ସେଟଅପ୍ ପୁରା ରେଡ଼ି ହେଇଗଲାଣି। ଚିକେନ୍ ଆମେ ଏଇଠି ରଖିଛୁ, ତାକୁ ପ୍ରଥମେ ମ୍ୟାରିନେଟ୍ ଆମେ କରିଦେବା। ପିଆଜ, ଆଳୁ ସବୁ ଅଲରେଡ଼ି ପୁରା ରେଡ଼ି ହେଇକି ଅଛି, ଖାଲି ଭୋଜି ଷ୍ଟାର୍ଟ କରିବା। ଆସନ୍ତୁ। ଶାଶୁଘର ଚାଲିଯିବ ବୋଲି ଆଜି ଏ ପିଲାଟି କାନ୍ଦୁଛି ଦେଖ। ମାନେ ପିଆଜ କାଟୁ କାଟୁ କି କାନ୍ଦେ ଦେଖ, ପିଆଜ କାଟୁଛି କେମିତି ସେ କାନ୍ଦୁଛି। ତ ଫାଇନାଲି ବର୍ତ୍ତମାନ ଆମେ ଚିକେନଟାକୁ ପ୍ରଥମେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ଆଜି ଚିକେନଟା ମୋର ତଳେ ପଡ଼ିଗଲା, ଧୋଇଦେବା ଆଉ କ'ଣ କରିବା। ପୁରା ଦେଇଛି ପୁରା ଫ୍ରେଶ୍ ଚିକେନଟା, ପୁରା ନଗଦ କାଟିକି ତାକୁ ଦେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନଟା ପୁରା ଧୋଇକି ରେଡ଼ି ହେଇଯାଇଛି। ଆସନ୍ତୁ ଆମେ ବର୍ତ୍ତମାନ ସେଥିରେ ଅଳ୍ପ ତେଲ, ହଳଦୀ ଗୁଣ୍ଡା ଅଳ୍ପ, ଦେଖନ୍ତୁ ଦହି ପୁରା ଭଲ ଭାବରେ ପକାଇବେ। ପୂର୍ବଥର ଆପଣଙ୍କୁ ମୁଁ ଦେଖେଇଥିଲି ଲେମ୍ବୁରେ କେମିତି ମ୍ୟାରିନେଟ୍ କରେ, ଆଜି ଦହିରେ ଆପଣଙ୍କୁ ଦେଖାଉଛି। ଦହି ପୁରା ସ୍ୱାଦ ଅନୁସାରେ ଲୁଣ ପକେଇକି ଆପଣ ପୁରା ଭଲ ଭାବରେ ତାକୁ ମ୍ୟାରିନେଟ୍ଟା କରିଦେବେ। ପୁରା ଭଲ ଭାବରେ ତାକୁ ମ୍ୟାରିନେଟ୍ କରିକି ଘଣ୍ଟାଟେ ଭଳିଆ ପୁରା ୟାକୁ ଛାଡ଼ିଦେବେ। ଇଏ ପୁରା ରହିବ ଯେମିତି ପୁରା ଯେମିତି ଦହି ମସଲା ଗୁଡ଼ା ସେ ଚିକେନ୍ ଭିତରେ ଯେମିତି ପୁରା ପଶିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ଚିକେନଟା ମ୍ୟାରିନେଟ୍ ଆମର ହେଇଗଲା। ୟାକୁ ଆମେ ଛାଡ଼ିଦେବା ଗୋଟେ ଘଣ୍ଟା ଭଳିଆ। ପୁରା ଲଗେଇ ଦେଇଛେ। ତ ଫାଇନାଲି ଏବେ ଆମେ ପୁରା ଗ୍ୟାସଟା ଲଗେଇ ଦେଇଛେ। ଏବେ ଆସନ୍ତୁ ଆମେ ତେଲଟା ପକେଇଦେବା। ଦେଖୁଥିବେ ପୁରା ତେଲଟା ବର୍ତ୍ତମାନ ଆମେ ପକେଇ ଦେଲେଣି। ତେଲଟା ଗରମ ହେଇଗଲା ପରେ ଆମେ ସେଥିରେ ଗୋଟା ଗରମ ମସଲା ପକେଇଦେବା। ହଁ, ଏବେ ପୁରା ଦେଖନ୍ତୁ ଆମେ ଗୋଟା ଗରମ ମସଲା ପକେଇ ଦେଇଛେ। ନର୍ମାଲ କଥାଟା ବି ଆମର ଇଏ।
ପରେ।
ଗରମ ହେଇଗଲାଣି। ଦେଖୁଥିବେ ବର୍ତ୍ତମାନ ଆମର ପୁରା ଗରମ ହେଇଗଲାଣି। ଏବେ ଆମେ ପକେଇଦେବା ପିଆଜଟା, କଟା ପିଆଜ ସବୁ ପକେଇଦେବା। ଆମେ 3ରୁ 4ଟା ପିଆଜ ୟୁଜ୍ କରୁଛେ, ପାଖାପାଖି 1 କିଲୋ ଚିକେନ୍। ପୁରା ଦେଖୁଥିବେ ବର୍ତ୍ତମାନ ମସଲା ପିଆଜଟା ପୁରା ଆମର କଷେଇ ହେଇଗଲାଣି। ଏ ଚିନିଟା ଦେଖୁଥିବେ ସମସ୍ତେ ଚିନିଟା କ'ଣ କରନ୍ତି ନା ଷ୍ଟାର୍ଟିଂରୁ ପକାନ୍ତି, କିନ୍ତୁ ଏଇଟା ପୁରା ନୂଆ ଷ୍ଟାଇଲରେ ଚିନିଟା ମସଲା ପରେ ଅଧା ପିଆଜ କଷେଇଲା ପରେ ଚିନିଟାକୁ ଆପଣ ପକାଇବେ। ଅଳ୍ପ ଚିନି ପକାଇବେ, ଦେଖିବେ ତାର ଗୋଟେ ଅଲଗା ନିଆରା ଟେଷ୍ଟ ଆସିବ। ହଁ, ବର୍ତ୍ତମାନ ପିଆଜଟା ପୁରା ଆମର କଷେଇ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟଟା ସେଥିରେ ଆଡ଼୍ କରିଦେବା। ଦେଖୁଥିବେ ଏଇଟା ହେଲା ଅଦା ରସୁଣ ପେଷ୍ଟଟା। ଏବେ ମାର୍କେଟରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପ୍ୟାକେଟ୍ ବାଲା ମିଳିଯାଉଛି, ଆମେ ନେଇ ଆସୁଛୁ ଏଇଟା। କେବେ ଅନ୍ଧାର ରାତିରେ ଏକୁଟିଆ ଚିକେନ୍ କରୁଛନ୍ତି? ଦେଖନ୍ତୁ ବର୍ଷା ପୁରା କେଉଁ ଭଳିଆ ଉଠେଇଛି, ସେଇଥିରେ କେହି ବି ନାହାନ୍ତି ଛାତ ଉପରେ। ଆମେମାନେ 2 ଜଣ ପୁରା ଏଇଠି ଚିକେନ୍ କଷା କରୁଛୁ। ଦେଖୁଥିବେ ପୁରା ମାନେ ଡର ବି ଲାଗୁଥାଏ ଏଇଭଳିଆ ଛାତ ଉପରେ କେହି ନାହାନ୍ତି। ଆପଣ ଦେଖନ୍ତୁ ପୁରା ମେଘ ପୁରା ଯେମିତି ଉଠେଇଛି, ସେଇଥିରେ ପୁରା ଆମେ ଛାତ ଉପରେ ଚିକେନ୍ କଷା କରୁଛୁ। ପୁରା କେହି ଚିକେନ୍ ଖାଇବାର ଲୋଭଟା ପୁରା ଆମକୁ ବହୁତ ଜଲ୍ଦି ଅଛି। ଆଉ ଏମିତିଆ ବର୍ଷା ପାଗ ଦେଲେ ନା ମୋତେ ଚିକେନ୍ କରିବାକୁ ବହୁତ ଭଲ ଲାଗେ, ତ ସେଇଥିପାଇଁ କି ମୁଁ ଚିକେନ୍ କରିବା ପାଇଁ ଆଜି ପୁରା ପଳେଇ ଆସିଛି। ଏଠି ଦେଖୁଥିବେ ପୁରା ବର୍ତ୍ତମାନ ମସଲା ପୁରା ଆମର ଅଧା କଷି ହେଇଗଲାଣି। ଚାଲନ୍ତୁ ଦେଖିବା, ଆମ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଆଗରେ ପକେଇବି ଏବେ ତାକୁ ଟିକେ ଛାଡ଼େ।
ନାଇଁ, କଷେଇ କଷେଇ କଲେ ଟେଷ୍ଟରେ ଟିକେ ଭଲ ଆସିବ ନର୍ମାଲ ଅପେକ୍ଷା।
ଆଚ୍ଛା, ଠିକ୍ ଅଛି।
ସେଫ୍କୁ ଆଇଡ଼ିଆ କେବେ ଖରାପ ଯାଏନି, ଟେଷ୍ଟ କଲେ ଜାଣିବ।
ସେଟା ତ ଟେଷ୍ଟ କଲେ ହିଁ ପୁରା ଆମର ଜଣାପଡ଼ିବ। ମସଲା ଦେଖିଲେ ଯେଉଁ ଭଳିଆ ଲାଗୁଛି, ମାନେ ଚିକେନଟା ସେଇଭଳିଆ ଗୋଟେ ହେଇଥିବ। ଦେଖୁଥିବେ ବର୍ତ୍ତମାନ ଆମର ପିଆଜଟା ପୁରା କଷି, ମସଲାଟା ପୁରା କଷିଗଲାଣି। ଏବେ ଆମେ ଚିକେନଟାକୁ ସେଥିରେ ପୁରା ଆଡ଼୍ କରିଦେବା।
ଚିକେନଟା ପୁରା ନମ୍ବର ୱାନ୍ ହେଇଛି।
ଗ୍ୟାସ୍ ଲିଭିଗଲା କି ରେ?
ପବନଟା ହେଲା। ବର୍ଷା ପୁରା ବହୁତ ଜୋରେ ଉଠେଇକି ଆସିଲାଣି, ପୁରା ଗଡ଼ଗଡ଼ି ମାରୁଛି। ବର୍ତ୍ତମାନ ଏବେ ଆମର ଚିକେନଟା ପୁରା ଭଲ ଭାବରେ କଷା ହେଇଗଲାଣି। ଏବେ ଆମେ ସେଥିରେ ଟିକେ ସମୟ ଘୋଡ଼େଇ ଦେବା। ପୁରା ଦେଖୁଥିବେ ବର୍ତ୍ତମାନ।
ଦେଶୀ ଷ୍ଟାଇଲ ପୁରା।
ପୁରା ଦେଶୀ ଷ୍ଟାଇଲରେ ଆଜି ପୁରା ହେଉଛି ଚିକେନ କଷାଟା। ଆଉ ଦେଖୁଛନ୍ତି ମେଘ କୋଉ ଭଳିଆ ଉଠେଇଛି, ପୁରା ଘଡ଼ଘଡ଼ି ଡାକ ଦେଉଛି। ଆଉ ସେଇଥିରେ ଆମର ଭୋଜି ଚାଲିଛି। ମାନେ ଯଦି ବର୍ଷା ହେଲା, ତାହେଲେ ପାଣି ଫାଣି ପୁରା ଛିଟକିକି ପଡ଼ିବ। ମୋତେ ଆଉ ଲାଗୁଛି ଆଉ ଚିକେନ ପାଇଁ ପାଣି ଦରକାର ହେବନି।
ବର୍ଷା ପାଣି ଚିକେନ।
ବର୍ଷା ପାଣିରେ ବି ଆମର ଚିକେନ ହେଇଯିବ। କିନ୍ତୁ ଚିକେନ ହେବ, ଚିକେନ ହେବ, ଖିଆଟା ହେବ ଆଜି, ଯାହା ହେଉଛି ହଉ। ଏବେ ଆମେ ମସଲା ଗୁଣ୍ଡ ଗୁଡ଼ା ପକେଇଦେବା। ଏଇଟା ଦେଖ, କ୍ୟୁମିନ୍ ପାଉଡ଼ରଟା ବର୍ତ୍ତମାନ ଆମର ପଡ଼ୁଛି।
ପାଉଡର।
ଏଇଟା ହେଲା କୋରିଏଣ୍ଡର ପାଉଡ଼ର, ଦେଖନ୍ତୁ ବର୍ତ୍ତମାନ ଆମର ପଡ଼ୁଛି।
କାଶ୍ମୀର ଚିଲି।
କାଶ୍ମୀର ଚିଲି ବର୍ତ୍ତମାନ ଦେଖନ୍ତୁ। ଏଇଟା ପୁରା, ଏଇଟା ମେନ୍ ଜିନିଷଟା, ପୁରା କଲର୍, ମାନେ ଚିକେନର ପୁରା କଲର୍ଟାକୁ ଚେଞ୍ଜ କରିଦେବ ପୁରା ଏଇଟା।
ଜିରା ପାଉଡରଟା ପକେଇଲେ ଟି, କ୍ୟୁମିନଟା ବୋଧେ ଜିରା ଆମର।
ଚିକେନ ମସଲାଟା ପକା। ସବୁ ଆମେ ରୁଚି ରୁଚି ରୁଚିର ହିଁ ମସଲା ୟୁଜ୍ କରୁ। ମୋର କେବଳ ରୁଚି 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 ମସଲା ଦରକାର।
ଲାଷ୍ଟ But not the least.
ସ୍ୱାଦ ଅନୁସାରେ ଲୁଣ।
ଟିକେ ଖାଇବା ହଁ ବୁଝିଲ।
ଆଉ ଟିକେ ଦେ।
ପୁଣି ହେଲେ ବାଗ ଲାଗିବନି, ଅଲଣା ହେଲେ।
ମାରିନେଟ୍ ଭଲ ଭାବରେ ପୁରା ଗୋଳେଇ ଦେବା।
ଛଡ଼ା ଭଳିଆ କାଟୁଛି।
ହଁ, ପୁରା ଅଲରେଡ଼ି ବର୍ତ୍ତମାନ ଆମର ଦେଖନ୍ତୁ, ସାଲଡ଼ଟା ପୁରା ଆମର ରେଡ଼ି ହେଇଗଲାଣି।
ଦେଖିକି କାଟ ଟମାଟୋ।
ତ ଫାଇନାଲି ଦେଖୁଥିବେ, ଆମର ପୁରା ଆଜି ଚିକେନ କଷାଟା ପୁରା ହେଇଯାଇଛି। ତ ଏବେ ପୁରା ଦେଖୁଥିବେ ପୁରା କେଉଁ ଭଳିଆ ପୁରା ହେଇଛି, ପୁରା ଆଳୁ ଗୁଡ଼ା ପୁରା ଏମିତି ଗୋଟାଳିଆ ପୁରା ପକା ହେଇଛି। ପୁରା ଚିକେନଟା ଦେଖୁଥିବେ ପୁରା କେଉଁ ଭଳିଆ ହେଇଛି। ଓ ତ ଏବେ ଆସନ୍ତୁ ଆମେ ଟେଷ୍ଟ କରି ଦେଖିବା କେମିତି ହେଇଛି। ଫାଇନାଲି ଏଇଠି ଡିସାଇଡ଼୍ ହେଇପାରୁନି କେମିତି ଖାଇ, ମାନେ ଚିକେନ ରେଡ଼ି ହେଇଗଲାଣି, ଆଡ଼େ ଭାତ ଆଉ ସାଲଡ଼ ଆମର ଡିସାଇଡ଼୍ ହେଇପାରୁନି। ଦେଖୁନାହାନ୍ତି, ସମସ୍ତେ ଏଇଠି ଅଛନ୍ତି, ପୁରା ଏଇଠି ଫୁଲ୍ ଘୋଘା।
ନଉନୁ, ଏଇ ନଉନୁ ଏଭରେଷ୍ଟ।
ଖଲି ନେଇଯା। ମତେ ଅଳ୍ପ ଭାତ, ବାସ୍ ବାସ୍ ବାସ୍।
ଚର୍ବି ପିସ୍ ଯାହା ପଡ଼ିଥିବ ମୋତେ ଦବ, ଆଗୁଆ କହୁଛି।
ମୋତେ ସେ ଲେଗ୍ ପିସ୍ଟା ଦେଲୁ, ମୋତେ ଏଇଠି ଦେଖାଉଛି।
ଆରେ, ଏଇଟା ବା କାହ୍ନାର, ସେ ରୁଟି ଖାଇବ।
ଭାତଟା ମୁଁ ଭୁଲରେ ନେଇଗଲି ନା।
ଭାତଟା ନେଇଯାଉନୁ।
ହଁ, ଦେ ଦେ।
ଦେ ଯା।
ଆଚ୍ଛା, ଯାହା ଖାଉଛୁ ଖାଇବୁ ତୁ।
ଭାତଟା ସିନା ମୁଠେଇକି ତାକୁ ଦେଇଦେବୁ ଟିକେ।
ଯାହା କହୁଛ ତମେ ହଗୁରା।
ଥାଳି ଏପଟ ସେପଟ ହଉଛି, ଆଉ କିଛି ନାହିଁ।
ହଗୁରା।